ପ୍ରତିକୂଳ ଶକ୍ତିମାନଙ୍କ ଦ୍ୱାରା ଆକ୍ରମଣ। ଯେତେବେଳେ ତୁମେ ଗୋଟିଏ ବିରୋଧୀ ଶକ୍ତି ଦ୍ୱାରା ଆକ୍ରାନ୍ତ ହେଉଛ, ସେତେବେଳେ ନିଜକୁ ଡାକି କହ, ହଁ, ଏହି ବିରୋଧୀ ଶକ୍ତିଟି ବାହାରୁ ଆସିଛି ଏବଂ ମୋତେ ଆକ୍ରମଣ କରୁଛି, କିନ୍ତୁ ମୋ ପ୍ରକୃତିରେ ଏପରି କିଛି ଅଛି ଯାହାର କି ଏହା ସହିତ ସାମଞ୍ଜସ୍ୟ ଅଛି। ତା ନହେଲେ ସେ ମୋତେ ଆକ୍ରମଣ କରିପାରନ୍ତା ନାହିଁ। ଆଚ୍ଛା, ମୁଁ ପ୍ରଥମେ ମୋ ଭିତରର ସେହି ସତ୍ତାଟିକୁ ଖୋଜି ବାହାର କରିବି। ତାପରେ ତାକୁ ମୋ ଭିତରୁ ବିଦା କରିଦେବି କିମ୍ବା ତାକୁ ରୂପାନ୍ତରିତ କରିବି କିମ୍ବା ଚେତନାର ଆଲୋକ ତା ଉପରେ ପକାଇ ତାକୁ ସଚେତନ କରିଦେବି କିମ୍ବା ତାକୁ ଚିରଦିନ ପାଇଁ ଫାଟକ ଡିଆଇଁ ବାହାର କରିଦେବି, ଯେପରିକି ସେ ଆଉ ମୋ ଭିତରକୁ ଆସି ଗୋଳମାଳ ନ କରେ। ତାହେଲେ ବର୍ତ୍ତମାନ ଏଥିରୁ ରକ୍ଷା ପାଇବା ପାଇଁ ବାଟଟିଏ ମିଳିଲା ନା ନାହିଁ? ଯେତେବେଳେ ସେହି ବିରୋଧୀ ଶକ୍ତି ତୁମକୁ ଆକ୍ରମଣ କରିବାକୁ ଆସେ, ସେତେବେଳେ ତା ସହିତ ସାମଞ୍ଜସ୍ୟ ଥିବା ତୁମ ଭିତରର କୌଣସି ସତ୍ତା ଉଚ୍ଚାଟ ହୋଇ ତାକୁ ଡାକି ଆଣେ। ସେମାନଙ୍କ ଭିତରେ ଏକ ପ୍ରକାର ମିଳନ ଘଟିଯାଏ। କିନ୍ତୁ ଯଦି ସେହି ସମୟରେ ତୁମେ ପୁରା ଅଭିଭୂତ ହୋଇ ନ ଯାଇ ବା ଅଚାନକ ବିସ୍ମୟରେ ନିଜର ସତର୍କତା ନ ହରାଇ ଅତି ନିକଟରୁ ନିରୀକ୍ଷଣ କରିବ, ତୁମ ଭିତରେ କ'ଣ ଏପରି ସ୍ପନ୍ଦନ ସୃଷ୍ଟି ହେଉଛି, ଏହା ଟାଟ୍ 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 ଶବ୍ଦ କରୁଥାଏ, ବାହାରୁ ଆଉ ଏକ ଜିନିଷ ପଶି ଆସିଥାଏ, ତାହେଲେ ତୁମେ ଏହାକୁ ଠିକ୍ ଧରି ଦେଇପାରିବ। ତାକୁ ଧରିବା ସଙ୍ଗେ ସଙ୍ଗେ ତୁମେ କହିବ, ତୋ ବନ୍ଧୁମାନଙ୍କ ସହ ତୁ ବାହାରି ଯା, ମୁଁ ଏଠାରେ ତୋତେ ଆଉ ଗୋଟାଏ ମୁହୂର୍ତ୍ତ ବି ଚାହେଁନା।